ଜୟ ଜଗନ୍ନାଥ। ଉଦ୍ୟୋଗ ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ପାଖରେ ସମସ୍ତ ପ୍ରକାର ପ୍ରଣାଳୀ ଛତୁ ଚାଷ ପାଇଁ ସୁବିଧାରେ ମିଳିପାରୁଛି, ଭଲ ମୂଲ୍ୟରେ ମିଳିପାରୁଛି। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ନମସ୍କାର ଭିଉଅର୍ସ, ଆଜି ଆମେ ଆସନ୍ତୁ, ଆମ ସହିତ ଜଣେ ଭେଟରାନ୍ ଏକ୍ସପର୍ଟ ଅଛନ୍ତି। ତାଙ୍କ ନାଁ ହେଲା ଧର୍ମପ୍ରକାଶ ରଥ ଏବଂ ସେ ହେଉଛନ୍ତି ମେଣ୍ଟର ହେଉଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା ଏବଂ expert of mushroom and value added products। ଏବଂ ଆମର ସୌଭାଗ୍ୟ, ସେ ଆଜି ଏଠି ପହଞ୍ଚିଛନ୍ତି ଏବଂ ଜଣେ ଏକ୍ସପର୍ଟ ହିସାବରେ ଆମର ଯେଉଁ ସ୍ପନ୍ ପ୍ରଡକ୍ସନ୍ର ଭାଇମାନେ ଅଛନ୍ତି, କରୁଛନ୍ତି ଏବଂ ଯେଉଁମାନେ ଛତୁ ଚାଷ କରୁଛନ୍ତି, ତାର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି କିମ୍ବା ତାକୁ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କରି ସେମାନେ କେମିତି ମାର୍କେଟରେ ଦୁଇ ପଇସା ପାଇପାରିବେ, ସେ ସମ୍ବନ୍ଧରେ ସାର୍ଙ୍କଠୁ ଆମେ ଜାଣିବା। ସାର୍, ନମସ୍କାର। ମୁଁ ଉଦ୍ୟୋଗ ବିକାଶକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମେ ତ ଜାଣିଛୁ ଆପଣ ଜଣେ ବଡ଼ ଏକ୍ସପର୍ଟ ଷ୍ଟାର୍ଟଅପ୍ ଓଡ଼ିଶାର ଏବଂ ସାଇଡ଼୍ ବାଇ ସାଇଡ଼୍ ଏ ଯେଉଁ ମସରୁମ୍ ଏବଂ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟର ଆପଣ ବି ଟେକ୍ନୋକ୍ରାଟ୍ ଜଣେ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ସେ ସମ୍ବନ୍ଧରେ ଆପଣ ଦିପଦ କିଛି କୁହନ୍ତୁ। ତାପରେ ମୁଁ ଆପଣଙ୍କୁ ଯେଉଁ ପ୍ରକାର ଚାଷୀମାନଙ୍କର ଅସୁବିଧା ରହିଛି, ତା ଉପରେ ମୁଁ ଆପଣଙ୍କୁ ପଚାରିବି।
ଧନ୍ୟବାଦ। ଦେଖନ୍ତୁ, ମୁଁ ଚାଷୀ ଭାଇମାନଙ୍କୁ ଏତିକି କହିବି, ଯେତେବେଳେ ଆପଣମାନେ ମସରୁମ୍ ପ୍ରଡ଼କ୍ସନ୍ କରୁଛନ୍ତି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ଲାନିଂ ଦରକାର। ଆପଣ ସବୁ ଜିନିଷ ପ୍ଲାନିଂ ଫୁଲି କରନ୍ତୁ, କାରଣ ମସରୁମ୍ର ସର୍ଟନ୍ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ଯେମିତି ଦେଖନ୍ତୁ, ଶୀତ ଦିନେ ଟିକେ ପ୍ରଡ଼କ୍ସନ୍ କମ୍ ହୁଏ। ସେଇ ଅନୁସାରେ ଆପଣ ଆପଣଙ୍କର ଯେଉଁ ସ୍ପନ୍ ପ୍ରଡ଼କ୍ସନ୍ ହେଉଛି, ସ୍ପନ୍ ମଞ୍ଜି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ସେଇଟା କେତେ ଫିଜିବୁଲ୍ ହେଉଛି ଆଉ ଆପଣଙ୍କର ପ୍ରଡ଼କ୍ସନ୍ କାପାସିଟି କେତେ, ଯେଉଁଠୁ ଆଣୁଛନ୍ତି ସେ ଚେକ୍ କରିକି ଇଏ କରନ୍ତୁ। ଆପଣ କଣ୍ଟିନ୍ୟୁଅସ୍ ଫର୍ମରେ ଯେତେବେଳେ ଆପଣ ଆଣିବେ ଆଉ ଥରେ ଦୁଇଥର ଚାଷ କରିସାରିଲା ପରେ, ଛତୁ ଚାଷ କଲା ପରେ ଆପଣ ଜାଣିପାରିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ପ୍ରଡ଼କ୍ସନ୍ କାପାସିଟି କେତେ। ଏଠି ଗୋଟେ ଅତି ସୁନ୍ଦର ୟୁନିଟ୍ଟେ ହେଇଛି, ମୁଁ ଯାହା ଦେଖିଲି। ଆଉ ୟାର ଆମେ ପ୍ରଚାର ପ୍ରସାର ଆହୁରି କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆପଣଙ୍କୁ ଏତିକି କହୁଛି ଯେ ଏବେ ଯେଉଁ ବଟଲରେ, ଆଗରୁ ବଟଲରେ ହେଉଥିଲା, ସ୍ପନ୍ ପ୍ରଡ଼କ୍ସନ୍ ହେଉଥିଲା, ବଟଲରେ ବହୁତ ସାରା ସମସ୍ୟା ଅଛି। ଆପଣଙ୍କର ବଟଲ ଏବେ ୱାଇଡ଼ଲି ଆକ୍ସେପ୍ଟେଡ଼ ହେଉନି, ମିଳୁନି, ଆଭେଲେବିଲିଟି ନାହିଁ। ରାତି ପାଇଲେ ଛତୁ ଚାଷୀମାନେ, ସ୍ପନ୍ ପ୍ରଡ଼କ୍ସନ୍ ଯେଉଁ ଭାଇମାନେ କରୁଛନ୍ତି, ଯେଉଁ ଉଦ୍ୟୋଗୀମାନେ କରୁଛନ୍ତି, ସେମାନେ ରାତି ପାଇଲେ ଯାଇକରି ବିଭିନ୍ନ ଜାଗାରୁ ବଟଲ କଲେକ୍ସନ୍ କେମିତି ହେବ ତା ପାଇଁ ସମୟ ଦେଉଛନ୍ତି। ତେଣୁ ତା'ର ଏବେ ଲାଟେଷ୍ଟ ଟେକ୍ନୋଲୋଜି ପଲି ବ୍ୟାଗ୍ରେ ହେଇପାରୁଛି। ଯେଉଁ ପଲି ବ୍ୟାଗ୍ରେ କରିଲେ ଆପଣମାନେ ପ୍ରଡ଼କ୍ସନ୍କୁ ପ୍ରଡ଼କ୍ସନ୍ ପାଇବେ ଆଉ ବଟଲ ଜନିତ ଯେଉଁ କାଚ ବୋତଲ ଜନିତ ଯେଉଁ ଝାମେଲା, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିରୁ ଆପଣ ମୁକ୍ତି ପାଇବେ। ଆଉ ପ୍ରଡ଼କ୍ସନ୍ ଅଲମୋଷ୍ଟ 5ରୁ 10% ଭ୍ୟାରି କଲେ ବି ଆପଣଙ୍କର ଯେଉଁ ଅସୁବିଧାଟା, ମେଜର ଅସୁବିଧା, ସେଟାକୁ ରିଜଲ୍ଭ ହୋଇପାରିବ। ଗଲା। ସେକେଣ୍ଡ ହେଉଛି କ'ଣ, ଛତୁ ଆପଣ ଏଇଟା ଗୋଟେ ମୁଁ ଆପଣଙ୍କୁ କହିବି ଯେ ଏଇଟା ଗୋଟେ ଏତେ ସୁନ୍ଦର ୟୁନିଟ୍ଟେ ଆମର ଏଠି ସ୍ପନ୍ ଆଉ ଇଏର ମସରୁମ୍ ପ୍ରଡ଼କ୍ସନ୍ର ଏଇଟା ଗୋଟେ କମ୍ପୋଜିଟ୍ ୟୁନିଟ୍ ହେଇଛି। ଯେଉଁ ୟୁନିଟ୍ରେ ଆପଣ ଯଦି ଏଠିକି କିଏ ଆସୁଛନ୍ତି ଭିଜିଟ୍ କରିବାକୁ, ଆମେ ସମସ୍ତଙ୍କୁ welcome କରିବୁ। ଏଠି ଆସନ୍ତୁ, ଆପଣ ଦେଖନ୍ତୁ, ଏଠି ବାସ୍ତବରେ ବହୁତ ଭଲ ୟୁନିଟ୍ଟେ ଅଛି। ଏଠି ମସରୁମ୍ର ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିଲେ ଅତ୍ୟୁକ୍ତି ହେବନି। ଏଠି ଆପଣ ମସରୁମ୍ ପ୍ରଡ଼କ୍ସନ୍ କେମିତି କରାହେଉଛି, ସ୍ପନ୍ ପ୍ରଡ଼କ୍ସନ୍ କେମିତି କରାହେଉଛି, କଲ୍ଟିଭେସନ୍ କେମିତି ହେଉଛି, ତାପରେ ଆମେ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କ'ଣ ସବୁ ହେଇପାରିବ, ତା'ର ଫ୍ୟୁଚର୍ କ'ଣ, ତା'ର ଷ୍ଟୋରେବିଲିଟି କ'ଣ, ଆଉ ତା ଉପରେ ବି ଆମେ ଆଗକୁ ଆପଣଙ୍କୁ ନିଶ୍ଚିନ୍ତ ଗାଇଡାନ୍ସ।
ମିଷ୍ଟର ରଥ, ମୁଁ ଟିକେ ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆମର ଯେଉଁ ସ୍ପନ୍ ପ୍ରଡକ୍ସନ୍ ଯେଉଁ ଚାଷୀମାନେ କରୁଛନ୍ତି ବା ଏଣ୍ଟରପ୍ରେନର ମାନେ କରୁଛନ୍ତି, ତାଙ୍କର ଗୋଟେ ଯେଉଁ ଅସୁବିଧା ଆପଣ ଠିକ୍ କହିଲେ ଯେ ବୋତଲର ପ୍ରୋବ୍ଲେମ୍, ତାକୁ ରିପ୍ଲେସ୍ କରିବାକୁ ଆପଣ ଗୋଟେ ପଲିଥିନ୍ର ବ୍ୟବସ୍ଥା କରୁଛନ୍ତି, ସିଏ ଗୋଟିଏ କଥା। ସେଇଟା କେମିତି ହେଇପାରିବ ସେ ବିଷୟରେ ଟିକେ କୁହନ୍ତୁ। ଆଉ ଗୋଟେ ଅସୁବିଧା ହେଉଛି, ସ୍ପନ୍ଟା କ'ଣ ହେଉଛି ନା 10-20% ନଷ୍ଟ ହେଇଯାଉଛି ସେ ବୋତଲ ଭିତରେ। ସେଇଟା ପାଇଁ କ'ଣ ସେମାନେ ଆଉ ପ୍ରିକସନ୍ ନେବେ ଯାହାକି ସ୍ପନ୍ଟା ନଷ୍ଟ ହେବ ନାହିଁ?
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଏବେ ଟେକ୍ନୋଲୋଜି ବହୁତ ସାରା ଡେଭଲପ୍ ହେଇଗଲାଣି। ଆମର ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆମେ ଆଗରୁ ପ୍ରଡକ୍ସନ୍ କରୁଥିଲେ, ସେଥିରେ ନିଶ୍ଚିନ୍ତ 10ରୁ 15%, 20% ପର୍ଯ୍ୟନ୍ତ ଲସେସ୍ ବି ହେଉଥିଲା। ଏଇଟା ଆପଣ କେମିତି ତିଆରି କରିବା ପ୍ରୋସେସ୍, ଯେଉଁ ସ୍ପନ୍ ଯେଉଁ ଇଏ କମ୍ପ୍ଲିଟଲି ଆପଣ ପ୍ରୋସେସ୍ କେଉଁ ପ୍ରୋସେସ୍ରେ ତିଆରି କରୁଛନ୍ତି ଆଉ ଯେତେବେଳେ କଲ୍ଟିଭେସନ୍ କରୁଛନ୍ତି, ସେ ପିରିୟଡ଼ ଭିତରେ ଆପଣଙ୍କର ଯେଉଁ ଲସେସ୍ ପରସେଣ୍ଟେଜଟା ଆସେ। ଏବେ ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ଆମେ ଆପଣଙ୍କର ଯେଉଁ ପଲି ବ୍ୟାଗ୍ରେ ଏବେ ଯେମିତି ପ୍ରଡକ୍ସନ୍ ପାଇଁ ଆମେ ଇଏ କରୁଛୁ, ସେଥିରେ ଲସ୍ ପରସେଣ୍ଟେଜ ବହୁତ ନେଗ୍ଲିଜିବୁଲ୍ ଅଛି, ଇଜି ଟୁ ହ୍ୟାଣ୍ଡେଲ୍, ଆପଣ ଇଏ କରିପାରିବେ। ପ୍ଲସ୍ କ'ଣ ହେଉଛି, ଆପଣ ଦେଖନ୍ତୁ, ଯେମିତି ଆଗରୁ ବଟଲରେ ମଞ୍ଜି ଗ୍ଲାସ୍ ବଟଲରେ ଆପଣ ପଠେଇଲା ବେଳକୁ ଆପଣଙ୍କୁ ଲଜିଷ୍ଟିକ୍ର ପ୍ରୋବ୍ଲେମ୍ ହେଉଥିଲା, ଏଇଟା ଲଜିଷ୍ଟିକ୍ର ଇସ୍ୟୁସ୍ ରହିବନି। ତେଣୁ ଆପଣ ଟେକ୍ନିକାଲି ଯେତେବେଳେ ଆପଣ ଆସିବେ, ଆମେ ଆପଣଙ୍କୁ ଗାଇଡ଼ କରିବୁ, ଶିଖେଇବୁ ଯେ ଆପଣ ଫିଜିକାଲି ଆସିଲେ ଦେଖିବେ ଯେ ବଟଲ ଅପେକ୍ଷା ଆମେ ଯଦି ପଲି ବ୍ୟାଗ୍ରେ ଆମେ ଆପଣଙ୍କୁ ପ୍ରଡକ୍ସନ୍ କରୁଛୁ, ସେଥିରେ ଲସ୍ ପରସେଣ୍ଟେଜ କମୁଛି, ଇଜି ଟୁ ହ୍ୟାଣ୍ଡେଲ୍ ଆଉ ଇଜି ଟୁ ସପ୍ଲାଇ ଅଲସୋ।
ଆଚ୍ଛା, ଯେ ଆମେ ଗୋଟେ କଥା ହେଉଛି ଯେ ଯେଉଁ ପଲି ପ୍ୟାକ୍ କଥା କହିଲେ, ବଟଲକୁ ସିଫ୍ଟ କରୁଛୁ ପଲି ପ୍ୟାକ୍କୁ, ତାର ଟେକ୍ନୋଲୋଜି ଆଉ ପଲିଥିନ୍ର ଯେଉଁ ଆଭେଲେବିଲିଟି, ଏଇସବୁ ଜିନିଷରେ ଆପଣ ଟିକେ ସାହାଯ୍ୟ କରିପାରିବେ ଚାଷୀଙ୍କୁ?
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଯେଉଁ ମଞ୍ଜିଟା ଗ୍ରୋ କରୁଛି ବଟଲ ଭିତରେ, ସେ କ'ଣ ହେଉଛି ନା କିଛି ପରସେଣ୍ଟ, 10 to 20% losses ହେଉଛି, ମାନେ ଖରାପ ହେଇଯାଉଛି। ଯେଉଁ ମଞ୍ଜିଟା ଜଣେ ଚାଷୀ ଭାଙ୍ଗିକି ଦେଖିଲା ବେଳକୁ ତାର 10-20% ଖରାପ ହେଇଛି, ସେଇଟାକୁ ସେମାନେ କେମିତି ଚେକ୍ କରିବେ?
ଆସିଲେ ହିଁ ଏଠି ଆମେ ଟ୍ରେନିଂରେ
କହିପାରିବା ଡିଟେଲଟା। ଆଚ୍ଛା, ଯେହେତୁ ସେଇଟା ଟେକ୍ନିକାଲ ଜିନିଷ, ନିଜେ ନ ଦେଖିଲେ ପାଟିରେ କହିଲେ ହେବନି। ତେଣୁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବା, ହଁ, ସେମାନେ ଆମ ସହିତ ଯୋଗାଯୋଗ କଲେ ଆମେ ସେଇଟା ବତେଇଦେବା।
କରିବା।
ଦ୍ୱିତୀୟ କଥା ହେଲା, ଛତୁ ମଞ୍ଜିର ଗୋଟେ ଆଉ ପ୍ରୋବ୍ଲେମ୍ ଚାଷୀମାନେ ଫେସ୍, ମାର୍କେଟ କେମିତି, ଯେହେତୁ କ'ଣ ହେଉଛି, ଛତୁ ମଞ୍ଜିଟା ଗ୍ରୋ କଲେ ସେଇଟା 2 ସପ୍ତାହରୁ ଅଧିକା ରହୁନାହିଁ, ତେଣୁ ତାରି ଭିତରେ ସେମାନେ ମାର୍କେଟ କରିବାର ଅଛି। ମାର୍କେଟ ପାଇଁ ଆପଣ କ'ଣ ସଜେସନ୍ ଦେବେ?
ବହୁତ ବଢ଼ିଆ ପ୍ରଶ୍ନଟି। ଆପଣ ଅଳ୍ପ ବହୁତ ନିଶ୍ଚିନ୍ତ ଉପଲବ୍ଧି କରିବେଣି ଯେ ଛତୁ ଗୋଟେ ବହୁତ ନିହାତି ଭଲ ପ୍ରଡ଼କ୍ଟ। ଆପଣଙ୍କୁ ମୁଁ କହିଦେଉଛି, ଆମର ଯେଉଁ ପ୍ୟାଡି ଷ୍ଟ୍ର ମସରୁମ୍, ସେଟା ହେଉଛି ୱାର୍ଲଡରେ ଯେତେ ମସରୁମ୍ ଅଛି ସବୁଠୁ ଟେଷ୍ଟି ମସରୁମ୍ କହିଲେ ଅତ୍ୟୁକ୍ତି ହେବନି, ବୁଝିପାରିଲେ? ମସରୁମ୍ ତ ଆମର ପ୍ୟାଡି ଷ୍ଟ୍ର ହେଲା, ଆପଣ ଧିଙ୍ଗିରି ଯେଉଁଟା କରୁଛନ୍ତି ସେଟା ହେଲା, ମିଲ୍କ ମସରୁମ୍ ଅଛି, ବିଭିନ୍ନ ଭେରାଇଟି, ଇଭିନ୍ ମସରୁମ୍ କର୍ଡିସେପ୍ ପର୍ଯ୍ୟନ୍ତ ଅଛି। କର୍ଡିସେପ୍ ୱାର୍ଲଡର ସବୁଠୁ କଷ୍ଟଲିଏଷ୍ଟ ମସରୁମ୍, ତାର ଟେକ୍ନୋଲୋଜି ବି ଆମ ପାଖରେ ଅଛି। ଯେଉଁ ବନ୍ଧୁମାନେ କରିପାରିବେ, କର୍ଡିସେପ୍ର ପ୍ରଡକ୍ସନ୍ ବି ଆମେ ଆପଣଙ୍କୁ ଗାଇଡ଼ କରିପାରିବୁ। ତାକୁ ଆରମ୍ଭ ତାର ସେଲିଂ କେମିତି ହେବ, କାରଣ ମେଡ଼ିସିନାଲ୍ ମସରୁମ୍ଟା ସେଇଟା, ତାକୁ ଆମେ ଆରାମସେ ଆପଣଙ୍କୁ ଗାଇଡ଼ କରିପାରିବୁ। ଆପଣ ମସରୁମ୍ର ଏଣ୍ଡ ସଲ୍ୟୁସନ୍ ଆମେ ଆପଣଙ୍କୁ ଦେଇପାରିବୁ, ଏକ। ଦ୍ୱିତୀୟ କଥା ହେଉଛି ମାର୍କେଟିଂ। ଯେଉଁ ପ୍ରଶ୍ନ ମିଶ୍ର ସାର୍ ପଚାରିଲେ ମାର୍କେଟିଂକୁ ନେଇକରି, ସମସ୍ତଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମାର୍କେଟିଂ। ଆପଣ ଦେଖନ୍ତୁ, କେବଳ ଛତୁ ଆମେ ଆଜି ପର୍ଯ୍ୟନ୍ତ ଭାବିଥିଲେ କ'ଣ ଛତୁ କେବଳ ତିଆରି ଛତୁ ପ୍ରଡକ୍ସନ୍ ହେଲେ ଛତୁକୁ ଛତୁକୁ ଆମେ ମାର୍କେଟରେ ବିକିବା। ବହୁତ ସାରା ସମୟରେ ପାଣିପାଗ ଆଉ କ୍ଲାଇମେଟିକ୍ କଣ୍ଡିସନ୍ ଯେଉଁଟା କହୁଛନ୍ତି ସେଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡ ହେଉଛି ମାର୍କେଟର ଡିମାଣ୍ଡ ସପ୍ଲାଇ ସେଇଟା, ଆଉ ତାପରେ ଆପଣଙ୍କର ଯେଉଁ ଆଉ କିଛି ସିଚୁଏସନ୍ ଏମିତି ରହେ, ଯେମିତି ଲକଡାଉନ୍ ସମୟରେ ପୂର୍ବରୁ ଆମେ ଦେଖିଛେ ବହୁତ ପ୍ରଡକ୍ସନ୍ ହେଇଛି କିନ୍ତୁ ଦେଖିଲା ବେଳକୁ ସପ୍ଲାଇ ହେଇପାରିଲାନି। ଏସବୁ ଯେଉଁ ଟେକ୍ନିକାଲି ଇସ୍ୟୁସ୍ ରହୁଛି, ସେଗୁଡ଼ାକୁ ଓଭରକମ୍ କରିବା ପାଇଁ ଏବେ ଛତୁର ମାର୍କେଟିଂ ସିଷ୍ଟମକୁ ଆହୁରି ଅପଗ୍ରେଡେଡ଼ କରାହେଲାଣି। କେବଳ ର ଛତୁ ନୁହଁ।
ମୁଁ ମିଷ୍ଟର ରଥ, ମୁଁ ଏହା ଭାବୁଛି କି ଆମେ ଆପଣ ଯେଉଁ ଭାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ କହୁଥିଲେ, ହଁ, ଛତୁଟାକୁ ଯଦି କ'ଣ ଭାଲ୍ୟୁ ଆଡେଡ଼ ପ୍ରଡ଼କ୍ଟରେ ଆପଣ ସେ ବିଷୟରେ ଟିକେ କହିବେ, ତାହେଲେ ମୁଁ ଭାବୁଛି ଯେଉଁଟା ସରପ୍ଲସ୍ ରହିଗଲା, ଯେଉଁଟା ମାର୍କେଟରେ ବିକ୍ରି ନ ହେଇପାରିଲା, ସେଇଟାକୁ ଭାଲ୍ୟୁ ଆଡେଡ଼ କରି ଷ୍ଟୋରେଜ୍ କରିହେବ କି?
ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ଜଷ୍ଟ ସେଇ କଥା କହିବାକୁ ଆସୁଥିଲି। ଆପଣ ପ୍ରଶ୍ନ ପଚାରିଲେ, ଅତି ଉତ୍ତମ ପ୍ରଶ୍ନଟିଏ। ମୁଁ କହିବା କଥା ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ ଛତୁ ତ ଛତୁ ଆମର ଯେତିକି ମାର୍କେଟରେ ଗଲା ଗଲା, ଯଦି ନ ଗଲା ତା ପାଇଁ ଆମେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା, ଆମର ମାର୍କେଟିଂ ଏବେ ଅପଗ୍ରେଡ଼େଡ଼ ହେଲାଣି। ଆମେ ତାକୁ ସେଇ ପ୍ରଡ଼କ୍ଟରୁ, ଛତୁରୁ ତାକୁ ଆମେ ଡ୍ରାଏ କରିକି ଆମେ ଛତୁର ବିଭିନ୍ନ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କରିପାରିବା। ଡ୍ରାଏ କରିକି ଆମେ ଡ୍ରାଏଡ଼ ମସରୁମକୁ ଆମେ ପ୍ୟାକେଜିଂ କରିକି ବିକିପାରିବା, ଆମେ ପାଉଡ଼ର କରିକି ବିକିପାରିବା, ମସରୁମକୁ ପ୍ରୋସେସିଂ କରିକି ଆମେ ଛତୁର ଆଚାର କରିପାରିବା, ପାମ୍ପଡ଼ କରିପାରିବା। ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନେ ଆସିଲେ ବାସ୍ତବରେ ଆମେ ଆପଣଙ୍କୁ ଇଏ, ଏଥିରେ କିଛି ପ୍ରଡ଼କ୍ଟ ବି ପାଟେଣ୍ଟେଡ଼ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ଆମେ ପବ୍ଲିକାଲି ଡିସକ୍ଲୋଜ୍ କରିପାରିବୁନି। କିନ୍ତୁ ଆପଣ ଯେତେବେଳେ ଆସିବେ, ଆପଣ ଆମ ସହିତ ମିଶିଲେ ଆମେ ଆପଣଙ୍କୁ ଗାଇଡ଼ କରିବୁ କେମିତି ତିଆରି କରିବେ, କେମିତି ଇଏ କରିବେ। ଇଭିନ୍ if ଛତୁର ଯେଉଁ ଛତୁ ଆପଣ ବିକି ପାରୁନାହାନ୍ତି, ତାକୁ ଆମେ ବାଇବ୍ୟାକ୍ କରିକି ଆମେ ନେବା ଭଳିଆ ପରିସ୍ଥିତି ଆମେ ସୃଷ୍ଟି କରିବୁ। ଯଦି ଆପଣ ଚାହିଁବେ ଆମେ ତାକୁ ଇଏ କରିପାରିବୁ। କିନ୍ତୁ ଏତିକି ଆପଣଙ୍କୁ ମୁଁ କହିଦେଉଛି, ଛତୁର ଆଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମାର୍କେଟିଂକୁ ନେଇକି କୌଣସି ଅସୁବିଧାର ସମ୍ମୁଖୀନ ହେବେନି ବୋଲି ମୁଁ ଏତିକି ଆଶା ପ୍ରକାଶ କରୁଛି।
ଆଚ୍ଛା ମିଷ୍ଟର ରଥ, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆମର କ'ଣ ହେଉଛି ନା, ଯେହେତୁ ଆଜିକାଲି ଆପଣ ଦେଖିବେ ଧାନଟା ମେସିନରେ କଟା ହେଉଛି, ନଡ଼ାଟା କ'ଣ ହେଉଛି ବିଲରେ ନଷ୍ଟ ହେଇଯାଉଛି। ତେଣୁ ଚାଷୀମାନଙ୍କୁ ବର୍ତ୍ତମାନ ନଡ଼ାଟା କିଣିବାଟା ବହୁତ କଷ୍ଟଲି ହେଇଗଲାଣି, କାରଣ ଯେଉଁମାନେ ହାତରେ କାଟୁଛନ୍ତି ସେମାନେ ଅଧିକା ରେଟ୍ରେ ବିକୁଛନ୍ତି। ତେଣୁ ଯେଉଁ ନଡ଼ାଟା ହାତରେ କାଟିବାରୁ ଅଧିକା ରେଟ୍ରେ ନଡ଼ା କିଣୁଛନ୍ତି, ତା ପାଇଁ କ'ଣ ନଡ଼ା ନହେଲେ ଅଲ୍ଟରନେଟିଭ୍ ଆଉ କେଉଁଥିରେ ଏ ଯେଉଁ ପାଳ ଛତୁ ହେଇପାରିବ କି? ଯଦି ହେଇପାରିବ ତାହେଲେ କ'ଣ ତା'ର ସଲ୍ୟୁସନ୍ ଅଛି, କିମ୍ବା ସେ ଯେଉଁ ନଡ଼ାକୁ ନହେଲେ ଆଉ କେମିତି ଶସ୍ତାରେ ପାଇପାରିବେ, କ'ଣ ଏହାର ଗୋଟେ ସଲ୍ୟୁସନ୍, ଯେହେତୁ ପ୍ରଡ଼କ୍ସନ୍ କଷ୍ଟଟା କମନ୍ତା, ନହେଲେ ପ୍ରଡ଼କ୍ସନ୍ କଷ୍ଟ ବହୁତ ଅଧିକା ହେଇଯାଉଛି।
ଆଜ୍ଞା, ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ବାସ୍ତବରେ ଆପଣମାନେ ଦେଖିଥିବେ ଯେ ନଡ଼ା ଏବେ ପ୍ରାୟ ଯେଉଁ ସବୁ ଧାନ କଟା ହେଉଛି, ସବୁ ମେସିନ୍ରେ ଧାନ କଟା ହେଉଛି। ମେସିନ୍ରେ ଧାନ କାଟିବା ଦ୍ୱାରା କ'ଣ ହେଉଛି, ଆମକୁ ନଡ଼ା ମିଳେନି, ସେ ସବୁ ପାଳ ଭଳିଆ ନଡ଼ା ହେଇଯାଏ। ତାକୁ ଆଗକୁ ଯାଇକି ପର୍ଯ୍ୟାୟକ୍ରମେ ଏବେ ସିଷ୍ଟମ୍ ଚେଞ୍ଜ ହେଲାଣି, ଆଉ ସେ ଟ୍ରାଡ଼ିସନାଲି ନଡ଼ାରେ କେବଳ ହେଉନି, ଏବେ ଶ୍ରେଡର ମେସିନ୍ ଆସିଲାଣି ଆଜ୍ଞା। ସେଥିରେ ଆପଣଙ୍କୁ ନଡ଼ାକୁ ଡଷ୍ଟ ପାର୍ଟିକଲ୍ ପୁରା ଗୁଣ୍ଡ କରି ହେଇଯିବ। ଗୁଣ୍ଡ କରିକି ସେଥିରେ ଗୁଣ୍ଡରେ ବି ଆପଣ ଛତୁ ପ୍ରଡ଼କ୍ସନ୍ କରିପାରିବେ। ତେଣୁ ଯେଉଁଟା ପାଳ ହେଇଯାଉଛି ତାକୁ ବି ଗୁଣ୍ଡ କରି ହେଇଯିବ, ଆମକୁ ଅସୁବିଧା କିଛି ନାହିଁ। ଗୁଣ୍ଡ କରିକି ଆମେ ତାକୁ ଇଏ କରିପାରିବା, ସେଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ମିଶିବ, ମିଶିକିରି ଆମର ତାର ମିଡ଼ିଆଟା ତିଆରି ହେବ, ତିଆରିକି ସେଥିରେ ବି ଆପଣ ପ୍ରଡ଼କ୍ସନ୍ କରିପାରିବେ ଆଉ ଲାଭବାନ ବି ହେଇପାରିବେ। ତେଣୁ ଆମର କ'ଣ କରୁଛି, ଯେଉଁ ମେଜର ସମସ୍ୟା ରହୁଥିଲା ନଡ଼ା ଆଭେଲେବିଲିଟି, ନଡ଼ା ଆଭେଲେବିଲିଟି ନହେଲେ ବି ଆପଣ ଛତୁ ପ୍ରଡ଼କ୍ସନ୍ କରିପାରିବେ।
ଆଚ୍ଛା, ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଆମର ବର୍ତ୍ତମାନ ଗୋଟେ ବେଡ଼ରୁ ହାରାହାରି ସେମାନେ କିଲେ 1200 କି ମ୍ୟାକ୍ସିମମ୍ 1.5 କିଲୋ ପାଉଛନ୍ତି। ଯେଉଁ ନର୍ମାଲ ଆମେ ଛତୁ ମଞ୍ଜି ଦେଇକରି ଯେଉଁଟା ତିଆରି କରୁଛୁ, ଏଥିରେ କ'ଣ ମଞ୍ଜି ସହିତ ୟାର କିଛି ସମ୍ପୃକ୍ତି ଅଛି କି? କି ଭଲ ମଞ୍ଜି ହେଲେ ଭଲ ପ୍ରଡ଼କ୍ସନ୍ ହେବ, କିମ୍ବା ଆଉ କ'ଣ ସେଥିରେ ଯେଉଁ ପାଳ ଛତୁରେ କ'ଣ ଆଉ ନୂଆ ଜିନିଷ କିଛି ଆଡ଼୍ କଲେ ଆଉ ଅଧିକା ପ୍ରଡ଼କ୍ସନ୍ କରିପାରିବେ, କାରଣ ପ୍ରଡ଼କ୍ସନ୍ କଷ୍ଟଟା କମେଇବାର ଅଛି।
ଆଜ୍ଞା, ନିହାତି। ଆପଣ ଦେଖିଥିବେ ଯେତେବେଳେ ଆପଣଙ୍କର ଛତୁ ମଞ୍ଜି ଆପଣ ପ୍ରଡ଼କ୍ସନ୍ କରୁଛନ୍ତି, ସେତେବେଳେ ନିହାତି ଏଇଟା ଗୋଟେ ଅତି ସାଧାରଣ କଥା ଯେ ଆଜ୍ଞା, ଯେତେ ଭଲ କ୍ୱାଲିଟିର ସିଡ଼୍ ଆସିବ ସେତେ ଭଲ କ୍ୱାଲିଟିର ପ୍ରଡ଼କ୍ଟ ବି ବାହାରିବ, ବୁଝିପାରିଲେ? ତେଣୁ ଆମେ ଦେଖିବା ଯେ ଛତୁର ମଞ୍ଜି ପ୍ଲସ୍ ଯେଉଁ ପ୍ରୋସେସିଂ ହେଉଛି ତା'ର ପ୍ରୋସେସ୍ କେତେ ଭଲ ପ୍ରୋସେସ୍ରେ ହେଇପାରୁଛି, କାରଣ ବହୁତ ସାରା ୟୁନିଟ୍ରେ ଦେଖିବେ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣ କଣ୍ଟାମିନେସନ୍ ହେବାର ଇମିଡ଼ିଏଟ୍ ବ୍ୟାଚ୍ ଗୁଡ଼ାକ ପ୍ରଡ଼କ୍ସନ୍ ଟିକେ ହ୍ୟାମ୍ପର କରେ, କଣ୍ଟାମିନେସନ୍ ହେବାର ବିଫୋର୍ ବ୍ୟାଚ୍ ବି ହ୍ୟାମ୍ପର କରେ। ତେଣୁ ଆପଣଙ୍କୁ ଏତିକି ଆପଣଙ୍କୁ ମୁଁ କହିବି ଯେ ଯେଉଁ ମଞ୍ଜି ଆପଣ ଆଣିବେ ସେଇ ମଞ୍ଜିରୁ ପ୍ରଡ଼କ୍ସନ୍ଟା ଯେଉଁ ହେଉଛି ସେଇଟା ବି ନିଶ୍ଚିନ୍ତ ଚାଷୀ ଭାଇମାନଙ୍କୁ ଇଫେକ୍ଟ ପକାଇବ। ତେଣୁ ଭଲ ମଞ୍ଜି ଦେଖିକି ଆଣନ୍ତୁ ଆଉ ଭଲ ଫାର୍ମରୁ ଇଏ କରନ୍ତୁ ଯେଉଁଠି କଣ୍ଟିନ୍ୟୁଅସ୍ ପ୍ରଡ଼କ୍ସନ୍ ହେଉଛି, ଆଉ ସେଇଠୁ ଆପଣ ଇଏ ବାରମ୍ବାର ମଞ୍ଜି ବି ଅନ୍ୟ ଜାଗାରୁ ଚେଞ୍ଜ କରିବାଟା ବି ଇଏ ନୁହଁ। ଯଦି ଆପଣ ଦେଖୁଛନ୍ତି ଭଲ ମଞ୍ଜି ହେଉଛି, ଦେନ୍ ଦେଖିଲେ ଏଠି ବଢ଼ିଆରେ ପ୍ରଡ଼କ୍ସନ୍ ହେଉଛି, ଆଉ ହେଲେ କ'ଣ ହେବ, ଆପଣମାନେ ଏଥିରୁ ଉପକୃତ ହୋଇପାରିବେ, ପ୍ରଡ଼କ୍ସନ୍ ବି ବଢ଼ିବ। ଆଉ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବିଷୟରେ ଆମର ବହୁତ ସାରା ଟେକ୍ନିକାଲ୍ ପଏଣ୍ଟ ଅଛି, ଯେଉଁଟାକି ଭିଡ଼ିଓ ତ ବହୁତ କମ୍ ଇଏ ରହୁଛି। ଆପଣମାନେ ଯେତେବେଳେ ଆସିବେ ଆମେ ଟ୍ରେନିଂ ସମୟରେ ଆପଣଙ୍କୁ ଡିଟେଲ୍ ଗାଇଡ଼ କରିବୁ ଏଇଟାକୁ କେମିତି କମ୍ ପ୍ରଡ଼କ୍ସନ୍ କଷ୍ଟରେ ଆପଣ ଅଧିକ ଅମଳ ପାଇବେ, ଅଧିକ ପ୍ରଡ଼କ୍ସନ୍ ପାଇବେ, କମ୍ ମସରୁମ୍ ପ୍ରଡକ୍ସନ୍ର ଇଏ ଯେଉଁ ସ୍ପନ୍ ପ୍ରଡକ୍ସନ୍ କେତେ କମିବ, ଆଉ ଯେଉଁମାନେ ସ୍ପନ୍ ପ୍ରଡକ୍ସନ୍ରେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ଯେଉଁମାନେ ମସରୁମ୍ ପ୍ରଡକ୍ସନ୍ରେ ଦେଉଛନ୍ତି, କେମିତି ମସରୁମ୍ ପ୍ରଡକ୍ସନ୍ କେମିତି ହାଇ ହେବ, ପ୍ଲସ୍ ସେଥିରୁ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କେମିତି ବାହାରିବ, ପ୍ଲସ୍ କ'ଣ ହେଉଛି ଆପଣଙ୍କୁ ମାର୍କେଟିଂ ସପୋର୍ଟ କେମିତି ମିଳିବ। It's a one stop solution. ଆପଣମାନେ ଆସନ୍ତୁ, ବହୁଳ ମାତ୍ରାରେ ଆସନ୍ତୁ, ଆପଣ ଦେଖନ୍ତୁ ୟୁନିଟ୍କୁ। ଆପଣଙ୍କୁ ଯାହା ସୁବିଧା ସୁଯୋଗ ଦରକାର, ଆମେ ଆମର ଟେକ୍ନିକାଲ୍ ଏକ୍ସପର୍ଟ ଅଛନ୍ତି, ଟିମ୍ ଅଛନ୍ତି, ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ।
ମିଷ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଏ ଛତୁ ପ୍ରଡକ୍ସନ୍ ପ୍ଲସ୍ ଏଇ ଯେଉଁ ସ୍ପନ୍ ୟୁନିଟ୍ ହେଇଛି, ସ୍ପନ୍ ପ୍ରଡକ୍ସନ୍ ଆପଣ ବୁଲିକି ଦେଖିଲେ। ଆପଣଙ୍କର ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଅଛି, ଆପଣ ଆମର ଚାଷୀମାନଙ୍କୁ, ଯେଉଁ ଭାଇ ଏଣ୍ଟରପ୍ରେନର୍ସ, ତାଙ୍କୁ ସାହାଯ୍ୟ କଲେ ଏବଂ ଆମକୁ ବହୁତ ଗୁଡ଼ିଏ ତଥ୍ୟ ଦେଲେ। ଯଦିଓ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ଆପଣଙ୍କର ସବୁ ପ୍ରକାର ଟେକ୍ନିକାଲ ହେଲ୍ପ ଯଦିଓ ଆମର କହିଲେ, କିନ୍ତୁ ଆମେ ନେଇପାରିଲୁ ନାହିଁ। ତେଣୁ ମୁଁ ଆମର ଏଣ୍ଟରପ୍ରେନର ଭାଇ, ଯେଉଁ ଛତୁ ମଞ୍ଜି କରୁଛନ୍ତି ଏଣ୍ଟରପ୍ରେନର ଭାଇ ଏବଂ ଛତୁ ଚାଷୀମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ସହିତ ଯୋଗାଯୋଗ କଲେ ଆମେ ମିଷ୍ଟର ରଥଙ୍କର ଏକ୍ସପର୍ଟାଇଜ୍ ନେଇକରି ଆମେ ସେମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବା ଏବଂ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ଆଗକୁ ଯିବେ, ପ୍ରଡକ୍ସନ୍ ଯିଏ କରୁଛନ୍ତି କେମିତି ବେଶୀ ପ୍ରଡକ୍ସନ୍ କରିବେ, ସେ ଉପରେ ଆମେ ସାହାଯ୍ୟ କରିବା। ମିଷ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
Thanks for watching. Drop a like. Leave a comment. And don't forget to subscribe.